ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିଥିଲି ସକାଳୁ ସକାଳୁ। ତ ଫାଇନାଲି ଆଜି ଗୋଟେ ଭୋଜିକୁ ଆମେ ଯିବାକୁ ବାହାରିଥିଲୁ। ତ ବାହାରିଥିଲୁ ସିଦ୍ଧେଶ୍ୱର ଯିବା ପାଇଁ। ତ ଆମେ ତିନି ଜଣ ବାହାରି ପକେଇଥିଲୁ ଯିବା ପାଇଁ ସିଦ୍ଧେଶ୍ୱର ଭୋଜିକୁ। ଦେନ୍ କେଉଁଠିକୁ ଯାଉଛୁ କ'ଣ, ସେଇଟା ତ ଫୁଲ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ତ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ଆଉ ସେଠାରେ ବି ମଧ୍ୟ ମମି ବି ଆସିଥିଲେ। ତ ସମସ୍ତେ ଫ୍ୟାମିଲି ଆସିଥିଲେ, ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ର ହେଇଯାଇଥିଲା। ତ ଦେଖନ୍ତୁ, ସିଦ୍ଧେଶ୍ୱର ମନ୍ଦିର ତ ପୁରା ଫେମସ୍, ଯେଉଁଟାକି ଆମର ଶିବ ମନ୍ଦିର। ଆଉ ସେଠାରେ ତ ମନ୍ଦିର ବହୁତ ସୁନ୍ଦର ହେଇଥିଲା। ତ ଏମିତି କିଛି ଭିଡ଼ିଓ କ୍ୟାପଚର୍ କରିଥିଲି। ଆଉ ଆମେ ଆସିଥିଲୁ ଫାଇନାଲି ଗୋଟେ ହାଫ୍ ଶାଢ଼ୀ ସେରିମନିର ପାଇଁ। ତ ଇଏ ହେଉଛି ମୋର ଝିଆରୀ, ଯାହାର କି ହାଫ୍ ଶାଢ଼ୀ ସେରିମନି ଥିଲା। ତ ଫାଇନାଲି ଆମେ ପଳେଇ ଆସିଥିଲୁ, ସବୁ ଭଉଣୀମାନେ ଏମିତି ମିଟ୍ ହେଇକି ଭୋଜି ଖାଇ ନେଇଥିଲୁ। ତ ଭୋଜି ଶେଷରେ ଗୋଟେ ଆଇସ୍କ୍ରିମ୍ ମଧ୍ୟ ମୁଁ ଖାଇଥିଲି। ତ ଦେନ୍ ଦେଖନ୍ତୁ, ଏମିତି ଗୋଟେ ଗେଟ୍ ଟୁଗେଦର୍ ପାର୍ଟି ଗୋଟେ ହେଇଥିଲା। ତ ମମି ବି ମଧ୍ୟ ଆସିଥିଲେ। ମମି, ଦେନ୍ ବଡ଼ ମମି, ମାଇଁ, ଆଈ ଆଉ ମୋର ଭଉଣୀ ସମସ୍ତେ। ଦେନ୍ ଭୋଜି ଖିଆଖି ସରିଲା ପରେ ଫାଇନାଲି ଆଉ ତ ଲେଟ୍ କଲେ ହେବନି, ଲେଟ୍ ହେଇଯିବ, ବହୁତ ଲେଟ୍ ହେଇଯିବ, ଲେଟ୍ ନାଇଟ୍ରେ ଘରକୁ ରିଟର୍ଣ୍ଣ ହେବ। ତ ସେଥିଲାଗି ଆମେ ବାହାରି ପକେଇଥିଲୁ ରାତିରେ ହିଁ। ଦେନ୍ ଦେଖନ୍ତୁ, ପହଞ୍ଚିଲା ବେଳେ 7ଟା ହେଇଗଲାଣି। ତ ଫାଇନାଲି ପୁରା ଅନ୍ଧାର ବି ମଧ୍ୟ ହେଇ ଆସିଲାଣି। ତାପରେ ଘରକୁ ଆସିଲା ପରେ ମୁଁ ପୁଣି ଥରେ ବସି ପକେଇଥିଲି ସିଲେଇ କରିବା ପାଇଁ, କାହିଁକି ନା ମର୍ଣ୍ଣିଂରେ ଜଣକୁ ଦେବାର ଥିଲା ବ୍ଲାଉଜ୍ ସିଲେଇ କରିକି। ତ ଫାଇନାଲି ମୁଁ ଏଠି ସିଲେଇ କରିନେଉଛି। ତ ଆପଣମାନେ ଦେଖନ୍ତୁ, ଏମିତି ଥିଲା ତ ଆଜିର ମିନି ବ୍ଲଗ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଯେହେତୁ ଭୋଜିର କିଛି ଖାଇବା ଅଣାଯାଇଥିଲା।